ଶୁଭ ସକାଳ, ନମସ୍କାର। ସକାଳ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ହେଡଲାଇନ୍ସ ଉପରେ। ରାଜ୍ୟରେ ବଢ଼ିଲା ଶ୍ରମିକଙ୍କ ଦୈନିକ ମଜୁରୀ। ଶ୍ରମିକ ଦିବସରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଦିନକୁ ଅଧିକ 10 ଟଙ୍କା ବଢ଼ିବ ମଜୁରୀ। ଅଣକୁଶଳୀ ଶ୍ରମିକ ପାଇବେ 472 ଟଙ୍କା। ଏହା ସହ ଅର୍ଦ୍ଧକୁଶଳୀ ଶ୍ରମିକ ପାଇବେ 572 ଟଙ୍କା। ଅତି କୁଶଳୀ ଶ୍ରମିକ ମଜୁରୀ 622 ଟଙ୍କାକୁ ବୃଦ୍ଧି କରାଯାଇଛି। ଏପ୍ରିଲ 1ରୁ ପିଛଲା ଭାବେ ଏହା ଲାଗୁ ହେବ ବୋଲି କୁହାଯାଇଛି। ଆଜି ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ମଧ୍ୟମା ଓପନ୍ ସ୍କୁଲ ପରୀକ୍ଷା ଫଳ ବି ପ୍ରକାଶ ହେବ। ଅପରାହ୍ନ 4ଟାରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ସନ୍ଧ୍ୟା 6ଟାରେ ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଗତ 2 ଦିନ ହେଲା କାଳବୈଶାଖୀ ଯୋଗୁଁ ଡହଡହ ଖରାରୁ କିଛି ମାତ୍ରାରେ ଆଶ୍ୱସ୍ତି ମିଳିଛି। ପାଣିପାଗ ବିଶେଷଜ୍ଞଙ୍କ ଆକଳନ ଅନୁସାରେ ଏଭଳି ସ୍ଥିତି ଆସନ୍ତା 5 ତାରିଖ ଯାଏ ରହିବ। ଏହାରି ମଧ୍ୟରେ ଆସନ୍ତା 24 ଘଣ୍ଟା ପାଇଁ ଆଠ ଜିଲ୍ଲାକୁ ବଜ୍ରପାତ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହି ଜିଲ୍ଲା ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, କଳାହାଣ୍ଡି, ଗଜପତି, ମୟୂରଭଞ୍ଜ ଓ ବାଲେଶ୍ୱର ରହିଛି। ସେହିଭଳି କାଳବୈଶାଖୀ ସମୟରେ ଘଣ୍ଟା ପ୍ରତି 50ରୁ 60 କିମି ବେଗରେ ପବନ ସମ୍ଭାବନା ରହିଛି। ଏହା ସହ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି ପାଣିପାଗ କେନ୍ଦ୍ର। କାଳବୈଶାଖୀରେ କ୍ଷତି ହେଲେ 24 ଘଣ୍ଟାରେ କ୍ଷତିପୂରଣ। କାଳବୈଶାଖୀ ବେଳେ ସତର୍କ ରୁହ। କାଳବୈଶାଖୀ ବେଳେ ରାସ୍ତାରେ ଗାଡ଼ି ମଟରରେ ନ ବୁଲିବାକୁ ପରାମର୍ଶ ଦେଇଛନ୍ତି ରାଜସ୍ୱ ବିପର୍ଯ୍ୟୟ ମନ୍ତ୍ରୀ। ଘର କିମ୍ବା ଚାଷ କ୍ଷୟକ୍ଷତି ହୋଇଥିଲେ 24 ଘଣ୍ଟାରେ ମିଳିବ କ୍ଷତିପୂରଣ। ପୁଣି ମହଙ୍ଗା ହେଲା କମର୍ସିଆଲ ଗ୍ୟାସ୍ ସିଲିଣ୍ଡର। ଏକାଥରକେ 993 ଟଙ୍କା ବଢ଼ିଲା ଦର। 19 କେଜି ଗ୍ୟାସ୍ ସିଲିଣ୍ଡର ଦାମ 3000 ଟଙ୍କା ଅତିକ୍ରମ କରିଛି। ଘରୋଇ ଗ୍ୟାସ୍ ଦର ଅପରିବର୍ତ୍ତିତ ରହିଛି। ଇପିଏଫ୍ କର୍ମଚାରୀଙ୍କୁ ମିଳିବ ବଡ଼ ଉପହାର। ଖୁବ୍ ଶୀଘ୍ର 7500 ଟଙ୍କା ପେନ୍ସନ୍। ଏଟିଏମ୍ରୁ ଉଠାଇ ହେବ ଟଙ୍କା। ସରକାର ଇପିଏଫ୍ 95 ପେନ୍ସନ୍ ରାଶିକୁ ବୃଦ୍ଧି କରି 7500 ଟଙ୍କା କରିବା ପାଇଁ ବିଚାର କରୁଛନ୍ତି। ଏବେ 1000 ଟଙ୍କା ପେନ୍ସନ୍ ମିଳୁଛି, ଯାହାକୁ 7500 ଟଙ୍କା କରିବା ନେଇ ଦାବି ହେଉଛି। ଅର୍ଥାତ୍ ରାଶି ସିଧାସଳଖ 7.5 ଗୁଣା ବୃଦ୍ଧି ପାଇବ। ଏହାକୁ ନେଇ ସଂସଦୀୟ କମିଟି ମଧ୍ୟ ସୁପାରିଶ କରିସାରିଛି। ମେ ତୃତୀୟ ସପ୍ତାହରେ ଆସିବ ଯୁକ୍ତ 2 ରେଜଲ୍ଟ, ସୂଚନା ଦେଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। ଆଜି ହେବ ମହାନଦୀ ଟ୍ରିବ୍ୟୁନାଲ ଶୁଣାଣି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ବଡ଼ ସୂଚନା। ସେ କହିଛନ୍ତି ଯେ ଗତ 5 ବର୍ଷ ଭିତରେ ମାତ୍ର ଜଣେ ସାକ୍ଷ୍ୟ ଗ୍ରହଣ ହୋଇଥିଲା। ଏବେ ମାମଲା ଆଗକୁ ବଢ଼ୁଛି। ପ୍ରତି ମାସରେ ଦୁଇରୁ ତିନୋଟି ଶୁଣାଣି ହେଉଛି। ଓଡ଼ିଶାରେ ମନ୍ତ୍ରିସ୍ତରୀୟ କମିଟି ଗଠନ ହୋଇଛି। ପୁଣି ମେଟ୍ରୋ ଆଶା ଦେଖାଇଲେ ସରକାର। ଓଡ଼ିଶାକୁ ନୂଆ ରୂପରେ ଆସିବ ମେଟ୍ରୋ। ପୁରୀ, ଭୁବନେଶ୍ୱର, କଟକକୁ ନେଇ ପ୍ରସ୍ତୁତ ହେବ ଟ୍ରାଇ ସିଟି କନସେପ୍ଟ। ମେଟ୍ରୋ ପ୍ରକଳ୍ପ ବନ୍ଦ ହୋଇନି, ନୂଆ ଯୋଜନା ସହ ଆସିବ ବୋଲି କହିଲେ ମନ୍ତ୍ରୀ। ଭୁବନେଶ୍ୱର, ପୁରୀ, କଟକ, ପାରାଦୀପକୁ ନେଇ ଗଠନ ହେବ ବଡ଼ ଆର୍ଥିକ କରିଡର। ନଈକୂଳରେ ଜଣେ 28 ବର୍ଷୀୟା ଯୁବତୀଙ୍କୁ ଦୁଷ୍କର୍ମ ପରେ ବୀଭତ୍ସ ଭାବରେ ହତ୍ୟା ଉଦ୍ୟମ ଅଭିଯୋଗ। ଏହି ମାମଲାରେ ପୋଲିସ ତନାଘନା ଆରମ୍ଭ କରିଥିବା ବେଳେ ଗୁରୁତର ମହିଳାଙ୍କୁ କଟକ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି। ଏହି ଘଟଣା ଏବେ ପୁଣି ରାଜ୍ୟରେ ଚର୍ଚ୍ଚାର କାରଣ ପାଲଟିଛି। ଘଟଣା ଘଟିଛି ଢେଙ୍କାନାଳ ଭାପୁର ଅଞ୍ଚଳରେ। ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାର ଚତୁର୍ଥ ସ୍ୱୀକୃତିପ୍ରାପ୍ତ ହସ୍ତାନ୍ତର ସମାରୋହ ରାୟଗଡ଼ାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ 1698.04 କୋଟି ଟଙ୍କାର ଗ୍ରାମ୍ୟ ସଡ଼କ ଯୋଜନାର ଶୁଭାରମ୍ଭ କରିଛନ୍ତି। ଜିତୁ ମୁଣ୍ଡାଙ୍କ ଘରେ ପହଞ୍ଚିଲା ବିଜୁଳି। ବହୁଚର୍ଚ୍ଚିତ ଜିତୁ ମୁଣ୍ଡାଙ୍କୁ ମିଳିଲା ସରକାରୀ ସହାୟତା। ଡିଆନାଳି ଗାଁରେ ଜିତୁଙ୍କ ଘରେ ସଂଯୋଗ ହେଲା ବିଜୁଳି। ବାର୍ଦ୍ଧକ୍ୟ ଭତ୍ତା ସହ ଅନ୍ତ୍ୟୋଦୟ ଯୋଜନାରେ ମିଳିଲା 35 କିଲୋ ଚାଉଳ। ବିଜେଡ଼ିର ନାରୀ ଅଧିକାର ଅଭିଯାନ। ସାରା ରାଜ୍ୟରେ ବିଜେଡ଼ି କରିବ ନାରୀ ଅଧିକାର ଅଭିଯାନ। 15 ଦିନ ଚାଲିବ ଏହି ଅଭିଯାନ। ପ୍ରତି ନିର୍ବାଚନ ମଣ୍ଡଳୀରେ ଅଭିଯାନ କରିବାକୁ ଦଳ ପ୍ରସ୍ତୁତ। ମନ ଟାଣୁଛି ମନ୍ତ୍ରମୁଗ୍ଧ। ମୁକ୍ତିଲାଭ କରିଛି ବହୁଚର୍ଚ୍ଚିତ ଓଡ଼ିଆ ହରର କମେଡି ଚଳଚ୍ଚିତ୍ର ମନ୍ତ୍ରମୁଗ୍ଧ। ନୂଆ ଷ୍ଟାର କାଷ୍ଟ, ଦମଦାର କାହାଣୀ ନେଇ ପରଦାକୁ ଆସିଛି ଏହି ଫିଲ୍ମ। ବର୍ଷା ପଟ୍ଟନାୟକ, ଅନୁପମ ପଟ୍ଟନାୟକଙ୍କର ପ୍ରଯୋଜିତ ଏହି ସିନେମା ଦର୍ଶକଙ୍କୁ ଏକ ଭିନ୍ନ ଅନୁଭୂତି ଦେଇଛି। ଧାରଣାରେ ମମତା ସରକାର। ନିର୍ବାଚନ ଫଳାଫଳ ପୂର୍ବରୁ ପଶ୍ଚିମବଙ୍ଗରେ ହଙ୍ଗାମା। ଟିଏମ୍ସି ବିଜେପି କର୍ମୀ ମୁହାଁମୁହିଁ। ଷ୍ଟ୍ରଙ୍ଗ ରୁମ୍ ବାହାରେ ମମତା ବାନାର୍ଜୀଙ୍କ ସହ ଟିଏମ୍ସି ନେତାଙ୍କ ବିକ୍ଷୋଭ। ଆଜିଠାରୁ 3 ମାସ ପାଇଁ ବନ୍ଦ ରହିବ ଭିତରକନିକା ଜାତୀୟ ଉଦ୍ୟାନ। ପର୍ଯ୍ୟଟନ ଋତୁ କାରଣରୁ ପର୍ଯ୍ୟଟକଙ୍କ ପ୍ରବେଶ ଉପରେ କଟକଣା। ଆଜି ପୁଣି ହେବ ଭୋଟିଂ। ପଶ୍ଚିମବଙ୍ଗର 15 ବୁଥରେ ରିପୋଲିଂ। ଆଜି ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏ ହେବ ଭୋଟ। ଇଭିଏମ୍ ଟାମ୍ପରିଂ ଅଭିଯୋଗ ପରେ ଇସିଆଇ ପକ୍ଷରୁ ନିଷ୍ପତ୍ତି ହୋଇଛି। ମଗରାହାଟ ପଶ୍ଚିମ ନିର୍ବାଚନ ମଣ୍ଡଳୀର 11 ବୁଥରେ ହେବ repolling. Indian premier league IPL 2026ର 43ତମ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ମୁହାଁମୁହିଁ ହୋଇଥିଲେ। ରାଜସ୍ଥାନ ରୟାଲ୍ସକୁ ହରାଇ 226 ରନ୍ରେ ଜିତି ନେଇଛି ଦିଲ୍ଲୀ। ଆଜି ଚେନ୍ନାଇକୁ ଭେଟିବ ମୁମ୍ବାଇ।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।